ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳାରୁ ଚାଲିଗଲା ଶିଶୁର ଜୀବନ। ଢାବାରେ ଦୀର୍ଘ ସମୟ ଧରି ଖାଇବାକୁ ଅଟକିଥିଲେ 108 କର୍ମଚାରୀ। ଫଳରେ ଚିକିତ୍ସା ନ ପାଇ ଆମ୍ବୁଲାନ୍ସରେ ପ୍ରାଣ ହାରିଲା ଶିଶୁ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରୁ ଆସିଲା ଅଭିଯୋଗ। ସେପଟେ ଅବହେଳା ସ୍ୱୀକାର କଲେ 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷ। ଶେଷରେ ଗିରଫ ହୋଇ ଜେଲ୍ ଗଲେ ଭାଇରାଲ ଅଡିଓର ଦୁଇ ଅଭିଯୁକ୍ତ। ସମ୍ପୃକ୍ତ ଚ୍ୟାନେଲ ସହ ରହିଛି କି ହୋଟେଲ କର୍ମଚାରୀଙ୍କ ସମ୍ପର୍କ? ରିମାଣ୍ଡରେ ଆଣି ପୋଲିସ କରିବ ଜେରା। ସେପଟେ ଚ୍ୟାନେଲ ବିରୋଧରେ 3 କୋଭିଡ ହସ୍ପିଟାଲ ସାମ୍ବାଦିକ ସମ୍ମିଳନୀ, ମାନହାନି ମକଦ୍ଦମାର ଚେତାବନୀ। ଗଞ୍ଜାମ ଜିଲ୍ଲା ସରପଞ୍ଚଙ୍କୁ ବୁଷ୍ଟର ଡୋଜ୍। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ସହ ମୁଖ୍ୟମନ୍ତ୍ରୀ କଲେ ଆଲୋଚନା। କହିଲେ, ଆପଣମାନଙ୍କ ପାଇଁ ମୁଁ ଗର୍ବିତ, ଏ ଲଢ଼େଇ ଜାରି ରଖ। ଦୂର ହେବ ରାଜସ୍ଥାନ କ୍ରାଇସିସ୍। ରାହୁଲ ଓ ପ୍ରିୟଙ୍କାଙ୍କୁ ଭେଟିଲେ ବିଦ୍ରୋହୀ ନେତା ସଚିନ ପାଇଲଟ। ଆଲୋଚନା ପରେ ପୁଣି ମିଳିଲା ଗୁରୁ ଦାୟିତ୍ୱ। ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଇବାକୁ ସଚିନଙ୍କ ଦାବି। ଆଉ 72 ଘଣ୍ଟାର ଅପେକ୍ଷା, ଆସୁଛି ସଞ୍ଜୀବନୀ। କରୋନା କବଳରୁ ହେବ ମୁକ୍ତି। ଅଗଷ୍ଟ 12ରେ ରୁଷିଆ ପଞ୍ଜୀକୃତ କରିବ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କୁ ମିଳିବ ଡୋଜ୍। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ପଜିଟିଭ। ସେପଟେ କରୋନାକୁ ମାତ୍ ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ରିପୋର୍ଟ ନେଗେଟିଭ ଆସିବା ପରେ ହସ୍ପିଟାଲରୁ ଡିସଚାର୍ଜ। ଇନକମ୍ ଠାରୁ ଇନଭେଷ୍ଟମେଣ୍ଟ ଅଧିକ। 4 ବର୍ଷରେ ହଠାତ୍ କେମିତି ହେଲା ରିୟାଙ୍କ ରୋଜଗାରରେ ଅଚାନକ ବୃଦ୍ଧି? ଦ୍ୱିତୀୟ ଥର ଡାକି ପ୍ରେମିକା ଓ ପରିବାରକୁ ଘାଣ୍ଟୁଛି ଇଡି, ଖୋଜୁଛି ସୋର୍ସ ଅଫ୍ ଇନକମ୍, ବଢୁଛି ସସ୍ପେନ୍ସ।